ଦର୍ଶକ ବନ୍ଧୁ, ମୁଁ ଯଦି ଆପଣମାନଙ୍କୁ ପଚାରିବି କି ବ୍ୟାଙ୍କ କେମିତି ପ୍ରଫିଟ୍ ଇନକମ୍ କରେ, ତ ଆପଣ କହିବେ କି ଆମେ ଯେଉଁ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ସେହି ଟଙ୍କାର ବ୍ୟାଙ୍କ ଅନ୍ୟ ବ୍ୟକ୍ତିମାନଙ୍କୁ ଲୋନ୍ ଦିଏ ଏବଂ ସେଥିରେ କିଛି ଇଣ୍ଟରେଷ୍ଟ ଚାର୍ଜ କରି ସେ ତାର ପ୍ରଫିଟ୍ ଇନକମ୍ କରେ। Simple, right? ତ ଆପଣଙ୍କର ହିସାବରେ ବ୍ୟାଙ୍କର ଅପରେସନ୍ କିଛି ଏମିତି ହିସାବରେ ହେବ, ଯେମିତି କାଲି ସକାଳୁ ଆପଣ 1000 ଟଙ୍କା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଗଲେ ଏବଂ ଆପଣ ଦୁଇଟି 500 ଟଙ୍କା ନୋଟ୍ ଜମା କଲେ। ତାପରେ ବ୍ୟାଙ୍କ କ'ଣ କରିବ? ସେ ତାର ରୁଲ୍ର ହିସାବରେ 10% କ୍ୟାସ୍ ରିଜର୍ଭ ରଖି ବାକିର 900 ଟଙ୍କା ଆଉ କାହାକୁ ଲୋନ୍ରେ ଦେଇଦେବ। ଏବଂ ଯଦି ଏହି ବ୍ୟାଙ୍କ ସେହି ଲୋନ୍ ନେଇଥିବା ଲୋକଠାରୁ ବର୍ଷକୁ 12% ଇଣ୍ଟରେଷ୍ଟ ଚାର୍ଜ କରେ ଏବଂ ଆପଣଙ୍କୁ ବର୍ଷକୁ 4% ଇଣ୍ଟରେଷ୍ଟ ଦିଏ, ବାକି ଯେଉଁ 8% ବଞ୍ଚିଲା, ତାହା ହେଉଛି ବ୍ୟାଙ୍କର ଲାଭ, ରାଇଟ୍? ଏହି ବେସିକ୍ସ ପ୍ରିନ୍ସିପଲ୍ସରେ ଦୁନିଆର ସମସ୍ତ କମର୍ସିଆଲ ବ୍ୟାଙ୍କ ଅପରେଟ୍ କରନ୍ତି। କିନ୍ତୁ ବ୍ୟାଙ୍କ ଏମିତି ହିଁ ଟଙ୍କା ଇନକମ୍ କରେନି। ଏହା ପଛରେ ଗୋଟିଏ ବହୁତ ବଡ଼ ଗେମ୍ ଲୁଚିକି ଅଛି, ଯାହାକି ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି। ଗେମ୍ଟି ହେଲା ଏହା ଯେ ବ୍ୟାଙ୍କ ଆପଣଙ୍କର 1000 ଟଙ୍କାର ଡିପୋଜିଟ୍କୁ ଆରାମରେ 10,000 ଟଙ୍କାରେ କନଭର୍ଟ କରି ସେଥିରେ ବିଜନେସ୍ କରିଥାଏ। ଆଉ ତାହା କେମିତି ହୁଏ, ଆସନ୍ତୁ ଜାଣିବା। ଧରିନିଅ ଆପଣ 1000 ଟଙ୍କା ବ୍ୟାଙ୍କରେ ଯାଇ ଡିପୋଜିଟ୍ କଲେ। ବ୍ୟାଙ୍କ ତାର ରୁଲ୍ର ହିସାବରେ 10% କ୍ୟାସ୍ ରିଜର୍ଭ ରଖି ବାକିର 900 ଟଙ୍କା ଆଉ କାହାକୁ ଲୋନ୍ରେ ଦେଇଦେବ। କିନ୍ତୁ ଧ୍ୟାନ ଦେଇ ଦେଖନ୍ତୁ, ଏଥିରେ ହେଲା କ'ଣ? ଆପଣଙ୍କୁ ଆପଣଙ୍କ ଟଙ୍କା ଡିପୋଜିଟ୍ କରିସାରିଲା ପରେ ଯଦି ଆପଣ ବାଲାନ୍ସ ଚେକ୍ କରନ୍ତି, ତାହେଲେ ଆପଣଙ୍କୁ ସେହି 1000 ଟଙ୍କା ହିଁ ଦେଖାଇବ। ଆଉ ଏଠାରେ ଯେଉଁ ଲୋକ ଲୋନ୍ ପାଇଁ ଆପ୍ଲାଏ କରିଥିଲା ଏବଂ ବ୍ୟାଙ୍କ ଯାହାକୁ ଲୋନ୍ ଦେଲା, ଯଦି ସେ ତାର ବାଲାନ୍ସ ଚେକ୍ କରିବ, ତାକୁ ମଧ୍ୟ 900 ଟଙ୍କା ଦେଖାଇବ। ଏହାର ମାନେ ଏବେ ଦୁଇ ଜଣଙ୍କ ହାତରେ 1000 ଏବଂ 900 ଟଙ୍କାର ପରଚେସିଂ ପାୱାର ଅଛି, ଯାହାକି ପ୍ରକୃତରେ ଏଠାରେ ସେ ବ୍ୟାଙ୍କ ପାଖରେ ସେଇ 1000 ଟଙ୍କା ହିଁ କ୍ୟାସ୍ ଅଛି। ଅର୍ଥାତ୍ ସେହି ବ୍ୟାଙ୍କ ତାର କମ୍ପ୍ୟୁଟରରେ କିଛି ନମ୍ବର ଟାଇପ୍ କରି ମାର୍କେଟରେ ଏକ୍ସଟ୍ରା 900 ଟଙ୍କାର କରେନ୍ସି କ୍ରିଏଟ୍ କଲା, ଯାହାକି ଅଫକୋର୍ସ ଏହା ଏକ ଭର୍ଚୁଆଲ କରେନ୍ସି ଅଟେ, କାରଣ ଏହାକୁ ବ୍ୟାକଅପ୍ କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାରର କ୍ୟାସ୍ ନାହିଁ। ଆଉ ଏହି ଖେଳ ଏଠାରେ ସମାପ୍ତ ହୁଏନି, ଏହା ବହୁତ ଆଗକୁ ଯାଏ। ଯେମିତିକି ଯେଉଁ ଲୋକ 900 ଟଙ୍କା ଲୋନ୍ ଆପ୍ଲାଏ କରିଥିଲା, ସେ ତ ଏମିତି ହିଁ ଲୋନ୍ ଆପ୍ଲାଏ କରିନଥିବ। ତାକୁ ମଧ୍ୟ ସେ 900 ଟଙ୍କା କିଛି କିଣିବା ପାଇଁ ଦରକାର ଥିବ, ସେଇଥିପାଇଁ ସେ ଲୋନ୍ ଆପ୍ଲାଏ କରିଥିବ। ଆଉ ଯେତେବେଳେ ସେ ଏହି 900 ଟଙ୍କାକୁ ଖର୍ଚ୍ଚ କରିବ, ସେତେବେଳେ ଏହି ଟଙ୍କା ସିମ୍ପଲି ତାର ଆକାଉଣ୍ଟରୁ ଟ୍ରାନ୍ସଫର ହୋଇ ଆଉ ଗୋଟିଏ ଆକାଉଣ୍ଟରେ ଯାଇ ଡିପୋଜିଟ୍ ହୋଇଯିବ। ଏବଂ ବ୍ୟାଙ୍କ ପୁଣି ଏହି 900 ଟଙ୍କାର 10% କ୍ୟାସ୍ ରିଜର୍ଭ ରଖିବ ଏବଂ ବାକିର 810 ଟଙ୍କା ପୁଣି ଆଉ କାହାକୁ ଲୋନ୍ରେ ଦେଇଦେବ। ଏମିତି କରି କରି ଗୋଟିଏ ବ୍ୟାଙ୍କ ବାସ୍ 1000 ଟଙ୍କାର ଡିପୋଜିଟ୍କୁ 10,000 ଟଙ୍କାର ଭର୍ଚୁଆଲ କରେନ୍ସିରେ କନଭର୍ଟ କରି ବିଜନେସ୍ କରିଥାଏ। ଆଉ ଆପଣଙ୍କୁ ଲାଗେ କି ଆପଣଙ୍କ ଟଙ୍କା ବ୍ୟାଙ୍କରେ ସେଫ୍ ଅଛି ଏବଂ ଆପଣ ଏହାକୁ ଯେତେବେଳେ ଚାହିଁବେ ୱିଥଡ୍ର କରିପାରିବେ, କିନ୍ତୁ ଏହା ପୁରା ସତ ନୁହେଁ। କାରଣ ଯଦି ଗୋଟିଏ ବ୍ୟାଙ୍କର 20ରୁ 30% ଲୋକ ବି ଏକା ସହିତ ଟଙ୍କା ୱିଥଡ୍ର କରିବା ପାଇଁ ଯାଆନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଆପଣଙ୍କର ସବୁ ଟଙ୍କା ଦେଇପାରିବ ନାହିଁ, କାରଣ ତାଙ୍କ ପାଖରେ ଆପଣଙ୍କର ସବୁ ଟଙ୍କା ଥାଏ ହିଁ ନାହିଁ। ଫ୍ରାକ୍ସନାଲ ରିଜର୍ଭ ସିଷ୍ଟମର କାରଣରୁ ସେ ଖାଲି ପ୍ରୋବାବିଲିଟିରେ ଚାଲନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଦୁନିଆର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ବ୍ୟାଙ୍କ ବାଲାନ୍ସକୁ ଏଡ୍ କଲେ ତାହା 100 ଟଙ୍କା ହୁଏ, ତାହେଲେ ସେଥିରୁ 10%ରୁ ମଧ୍ୟ କମ୍ ଆକ୍ଚୁଆଲ କ୍ୟାସ୍ରେ ଆଭେଲେବଲ୍ ଅଛି ଏବଂ 90%ରୁ ଅଧିକ ଖାଲି ଭର୍ଚୁଆଲ ଡିଜିଟ୍ରେ ଅଛି, ଯାହାକି ଆପଣ ଖାଲି ମୋବାଇଲ ଏବଂ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରିବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।